କ୍ରିକେଟ ବିଶ୍ୱକପ୍ ସେମିଫାଇନାଲ ମାଞ୍ଚେଷ୍ଟରରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ଜାରି। ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ। ଫଳାଫଳକୁ ନେଇ ଚରମ ସୀମାରେ ଖେଳପ୍ରେମୀଙ୍କ ଉତ୍କଣ୍ଠା। ଗୁଳି ଫୁଟାଇ ହୋମିଓପାଥି ଡାକ୍ତରଙ୍କଠାରୁ 50 ଲକ୍ଷ ଲୁଟ୍ ଅଭିଯୋଗ। ଜମି କିଣିବା ପାଇଁ ଭୁବନେଶ୍ୱରରୁ ଟଙ୍କା ନେଇ ଯାଉଥିବା ବେଳେ କଟକ ଢେଙ୍କାନାଳ ରାସ୍ତା କପ୍ରସିଂ ନିକଟରେ ଝାମ୍ପି ନେଲେ ତିନି ଦୁର୍ବୃତ୍ତ। ପୋଲିସର ଛାନଭିନ୍। ରାଜ୍ୟରେ କୃଷି ଋଣ ସୁଧ ଛାଡ଼ରେ ମହାଘୋଟାଲାର ଗନ୍ଧ। ନାବାର୍ଡ ଧରିଲା 168 କୋଟି। 5 ବର୍ଷରେ 600 କୋଟିରୁ ଅଧିକ ଚଳୁ ଅଭିଯୋଗ। ତଦନ୍ତ ପରେ ନାବାର୍ଡର କାର୍ଯ୍ୟାନୁଷ୍ଠାନ ସୁପାରିଶ। ମିଶନ ପାଟକୁରା ପାଇଁ ବିଜେଡିର ଚକ୍ରବ୍ୟୁହ। ବିଜୟଙ୍କୁ ବିଧାନସଭା ପୁରାଇ ନ ଦେବା ପାଇଁ ପଞ୍ଚାୟତ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ ଓ ବିଧାୟକ। ତେଣେ ସ୍ୱତନ୍ତ୍ର ରଣନୀତି ସହ ଆଗଉଛି ବିଜେପି। ରେସ୍ କଂଗ୍ରେସ ପଛରେ। ଘୋଷଯାତ୍ରା ଗହଳି ବେଳେ ପୁରୀରେ ଲଜ୍ଜା। ଆଦିବାସୀ ନାବାଳିକାଙ୍କୁ ବସ୍ ଭିତରେ ଦୁଷ୍କର୍ମ। ଅଭିଯୁକ୍ତ ହେଲ୍ପର ଗିରଫ। ଏହି ଘଟଣାକୁ ନେଇ ତେଜିଲା ରାଜନୀତି। ଏବଂ ଏଣିକି ବିନା ଶଙ୍କାରେ କୋର୍ଟରେ ବୟାନ ଦେବେ ସାକ୍ଷୀ। ସୁରକ୍ଷା ଲାଗି ସ୍ୱତନ୍ତ୍ର ଯୋଜନା କରିଥିବା ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସାକ୍ଷୀଙ୍କୁ ବିପଦ ନେଇ ଅନୁଧ୍ୟାନ କରିବ ଜିଲ୍ଲା କମିଟି।